ବର୍ତ୍ତମାନ ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ, କୋରାପୁଟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ନୂଆପଡ଼ା, ସୋନପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, କେନ୍ଦ୍ରାପଡ଼ାକୁ ୟେଲୋ ସତର୍କତା ଦିଆଯାଇଛି। ଆଜିଠାରୁ ଆହୁରି ବଢ଼ିବ ବର୍ଷା। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ଆଜିଠାରୁ ଏହାର ପ୍ରଭାବ କେତେ ମାତ୍ରାରେ ରାଜ୍ୟରେ ପରିଲକ୍ଷିତ ହେବ ଏବଂ ରାଜ୍ୟର ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ବେଶୀ ପରିଲକ୍ଷିତ ହେବ ଆଜିଠାରୁ?
ନମସ୍କାର। ଅଲରେଡି ଲଘୁଚାପ କ୍ଷେତ୍ରରେ ପରିଣତ ହେଇସାରିଲାଣି କାଲି ରାତିରୁ। ବର୍ତ୍ତମାନ ସେ ଧୀରେ ଧୀରେ ଆହୁରି ଘନୀଭୂତ ହଉଛି ସୁଦୃଶ ଲଘୁଚାପ କ୍ଷେତ୍ର ହେବା ପାଇଁ କି। ତାର ପ୍ରଭାବରେ ମେନଲି ଆପଣ ଆଜି ଯୋଉ ବର୍ଷାର ଫୋକସ ଏରିଆ ରହୁଛି ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଆଉ ପଶ୍ଚିମ ଓଡିଶାରେ ବଲାଙ୍ଗୀର, ନୂଆପଡା, ସୋନପୁର। ପର୍ଟିକୁଲାର ଲାଗୁଛି ଗଞ୍ଜାମ, ଗଜପତି, ରାୟଗଡା ବହୁତ ରେନଫଲ ପାଇବାର ଆଜି ସମ୍ଭାବନା ରହୁଛି। ତା ଛଡା କିଛିଟା କୋଷ୍ଟାଲ ଓଡିଶାରେ light rain, moderate rain continue କରିପାରେ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡା ଆଉ ଉତ୍ତର ଓଡିଶାରେ ବାଲେଶ୍ୱର, ମୟୂରଭଞ୍ଜ। କିନ୍ତୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ରେନ୍ର ମେନ୍ ଫୋକସ ଏରିଆଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟରେ ରହିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ବର୍ଷାର ପରିମାଣ କେତେ ରହିବ ସେହି ସମୟରେ ଏବଂ ପବନର ବେଗ ମଧ୍ୟ କେତେ ରହିବ? ଆଗକୁ ପବନର ବେଗ ମଧ୍ୟ ବଢ଼ିପାରେ କି? ଏନେଇ ସତର୍କତା କରାଯାଇପାରେ କି?
ପବନର ବେଗ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 40ରୁ 50 କିଲୋମିଟର। ସେ ପୁଣି ସମୁଦ୍ର ଭିତରେ ନହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ଆମର ଲ୍ୟାଣ୍ଡ ଉପରେ ଏତେ ତାର ପ୍ରଭାବ ନାହିଁ, ବର୍ଷାର ପ୍ରଭାବଟା ଅଧିକା ରହିବ। ତେଣୁ ବର୍ଷାର ପ୍ରଭାବ ଆପଣ 60 ମିଲିମିଟର ନେଇକି 100 ମିଲିମିଟର, 150 ମିଲିମିଟର ମଧ୍ୟ ହେଇଯାଇପାରେ ନେକ୍ସଟ 24 ଘଣ୍ଟା ଭିତରେ। ଆଉ ପର୍ଟିକୁଲାରଲି ଆମର ଦକ୍ଷିଣ ଯୋଉ ଡିଷ୍ଟ୍ରିକ୍ଟ ଲାଇକ୍ ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ, ଏଇ ଡିଷ୍ଟ୍ରିକ୍ଟ ଗୁଡା, କନ୍ଧମାଳ ବହୁତ ଭଲନରେବଲ ଲାଗୁଛନ୍ତି ବର୍ଷା ପଏଣ୍ଟ ଅଫ ଭ୍ୟୁରେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆହୁରି ଘନୀଭୂତ ହବ, ତାର ପ୍ରୋଗ୍ରେସ ପାଥ ଟିକେ ନର୍ଥ ଆଡକୁ ଯିବ, ତା ଫଳରେ କି କୋଷ୍ଟାଲ ଓଡିଶାରେ ବି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ।
ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ପ୍ରଭାବ ରହିବ, ପ୍ରଫେସର ପଟ୍ଟନାୟକ?
ଆଭ୍ୟନ୍ତରୀଣ ଓଡିଶାରେ ଆମର ମୋଷ୍ଟଲି ଯଦି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡା ଏଇ ଜାଗାଟା ଲାଗୁଛି ବି ବର୍ଷା ପାଇବ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷା ରହିବ। ଉତ୍ତର ଓଡିଶାରେ ଏତେ ବର୍ଷା, ଲାଇଟ ରେନଫଲ ରହିପାରେ ବାଲେଶ୍ୱର, ଭଦ୍ରକ ଆଉ ବା ଆମର ଯୋଉ ମୟୂରଭଞ୍ଜ, କେଉଁଝର, କିନ୍ତୁ ବେଶୀ ପ୍ରଭାବ ରହିବନି। ମେନ୍ ପ୍ରଭାବଟା ନେକ୍ସଟ 24 ଘଣ୍ଟାରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟ, ଏଇ ରିଜନଟା ବେଶୀ ବର୍ଷା ପାଇବ।
ଆଜ୍ଞା, 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ ସେସବୁ ଜିଲ୍ଲାରେ ବିଶେଷ ଭାବରେ ବର୍ଷାର ପରିମାଣ କେତେ ରହିବ?
ସେ ଯୋଉ ଅରେଞ୍ଜ ଆଲର୍ଟ ଜିଲ୍ଲା ଗୁଡିକ, ସେଇ ଗଜପତି, ରାୟଗଡା, କୋରାପୁଟ, ଗଞ୍ଜାମ, ସେଇ ଜିଲ୍ଲା ଗୁଡାକରେ ହିଁ ବହୁତ ବର୍ଷା ରହିବାର ସମ୍ଭାବନା ରହୁଛି। ଆପଣ ନେକ୍ସଟ 24 ଘଣ୍ଟା ପାଇଁ କି 100 ମିଲିମିଟର ଉପରେ ବି ବର୍ଷା ରହିଯାଇପାରେ। ପର୍ଟିକୁଲାରଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ରହିବାର ସମ୍ଭାବନା ରହୁଛି, ରାୟଗଡା ଆଉ ଗଜପତି। ତେଣୁ ସେଠି ବି ଯୋଉ ଆମର ଲ୍ୟାଣ୍ଡସ୍ଲାଇଡ ଆଉ ମଡ ସ୍ଲାଇଡ ହୁଏ, ସେ ପରିସ୍ଥିତି ବି ଆସିଯାଇପାରେ। ତେଣୁ ତା ପାଇଁ କି ସେଫ ଗାର୍ଡ ନେବାକୁ ପଡିବ। ଆଉ ତାପରେ ବି କୋରାପୁଟ, ମାଲକାନଗିରି ବି ବର୍ଷା ରହୁଛି। ତେଣୁ ଏଇ ସବୁ ଡିଷ୍ଟ୍ରିକ୍ଟ ଗୁରା ଅରେଞ୍ଜ ଆଲର୍ଟରେ ଅଛି ଆଉ ଏଇ ସବୁ ଡିଷ୍ଟ୍ରିକ୍ଟରେ ହିଁ ବର୍ଷା ରହିବ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ।
ଆଜ୍ଞା, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି ବା ସମୁଦ୍ରକୂଳିଆ ଯେଉଁ ଅଞ୍ଚଳ ସବୁ ରହିଛି, ସେସବୁ ଜିଲ୍ଲାରେ କିଭଳି ପ୍ରଭାବ ପଡ଼ିବ ଏବଂ ବିଶେଷ କରି ମତ୍ସ୍ୟଜୀବୀମାନେ କେବେଠାରୁ ସମୁଦ୍ରକୁ ଯିବାକୁ ବାରଣ କରାଯିବ?
ମତ୍ସ୍ୟଜୀବୀ ପାଇଁ କି ଅବିକା ତ ଆମର ସମୁଦ୍ର ଯିବାକୁ କମ୍ପ୍ଲିଟ ବାରଣ କରାଯାଇଛି 10ରୁ ନେଇକି 11 ତାରିଖ ପର୍ଯ୍ୟନ୍ତ। ପୁଣି ଗୋଟେ ଲାଗୁଛି ଆଉ ଗୋଟେ ଲୋ ପ୍ରେସର ଲଘୁଚାପ କ୍ଷେତ୍ର 13 ଅନୱାର୍ଡ ଇମ୍ପାକ୍ଟ କରିବ। ତେଣୁ ମତେ ଲାଗୁଛି 11, 12 ବୋଧେ 2 ଦିନ ରହିପାରେ ସେମାନଙ୍କର ଆକ୍ଟିଭିଟିଜ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ ଅଛି। ତାପରେ ବୋଧେ ଗୋଟେ ଦି ଦିନ ରିଲାକ୍ସ ହେଇପାରେ। ପୁଣି 13ରୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆସିବ, ପୁଣି ବୋଧେ ରେଷ୍ଟ୍ରିକ୍ସନ ଆସିଯିବ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଯୋଉ ପୁରୀ କଣ୍ଟିନ୍ୟୁଅସଲି ବର୍ଷା, light to moderate rainfall continuously ପାଇ ଚାଲିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, କଟକ ଏଇ ରିଜନରେ ବର୍ଷାର ପ୍ରଭାବ କମ ଯଦିଓ ରହିବ, କିନ୍ତୁ କ୍ଲାଉଡି ୱେଦର ଆଉ ଲାଇଟ ରେନଫଲ, ମଡରେଟ ରେନଫଲ ରହିବାର ବହୁତ ସମ୍ଭାବନା ରହୁଛି।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।